ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ, ସ୍ୱସ୍ଥ ଥିବେ। ତ ଏବେ ଟାଇମ୍ ହେଲାଣି ୱିନର ଆନାଉନ୍ସମେଣ୍ଟର। ସୋ କାଲିର କ୍ୱେଶ୍ଚିନ୍ ଥିଲା।
ତ ତାର ଆନ୍ସର ହେଲା।
ତ ଏଇଠି କେତେ ବଢ଼ିଆ ବଢ଼ିଆ ସବୁ ଦୋକାନ ପଡ଼ିଛି, ଆହୁରି ପଡ଼ିବ, କାହିଁକିନା ଏଇଟା ମାସେ ଏଇଟା ପଡ଼ିବ।
ଆଜିର ଆମର ଫର୍ଷ୍ଟ ୱିନର ହେଉଛନ୍ତି ଟପୁ କିଚେନ୍ ଆଣ୍ଡ ଲାଇଫ୍।
ସେ ଭାଇ ଆମକୁ ସବୁବେଳେ କମେଣ୍ଟ କରନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି, ଆମକୁ ସବୁବେଳେ ସପୋର୍ଟ କରନ୍ତି।
ତାଙ୍କ ପାଇଁ। ସେକେଣ୍ଡ ୱିନର ହେଇଛନ୍ତି ସସ୍ମିତା ବାରିକ କୁକିଂ ଚ୍ୟାନେଲ।
ତ ସେ ବି ଆମକୁ ସବୁବେଳେ ସପୋର୍ଟ କରନ୍ତି, ମେସେଜ କରନ୍ତି, କମେଣ୍ଟ କରନ୍ତି, ଲାଇକ୍ କରନ୍ତି, ଆମ ଭିଡ଼ିଓସ୍ ଦେଖନ୍ତି। ତ ତାଙ୍କ ପାଇଁ ବି।
ଆମ ଥର୍ଡ ୱିନର ହେଇଛନ୍ତି ଶ୍ରେୟାଂଶ ସିନ୍ହା।
ତ ସେ ବି ଆମକୁ ସବୁବେଳେ କମେଣ୍ଟ କରନ୍ତି, ସପୋର୍ଟ କରନ୍ତି, ତ ତାଙ୍କ ପାଇଁ ବି।
ତ ଆଜିର ଆମର କ୍ୱେଶ୍ଚନ ହେଲା,
ଆମକୁ ଏଇ ମେଳାରେ ଯୋଉ ପାର୍ଟ 1, ପାର୍ଟ 2ରେ ଆମକୁ କ'ଣଟା ଏତେ ବହୁତ ଭଲ ଲାଗିଲା, ଯାହା ବିଷୟରେ କି ଆମେ ବହୁତ ତାରିଫ କରିଛୁ, ତ କହିବେ ନିଶ୍ଚିନ୍ତ। ବ୍ଲଗଟାକୁ ପୁରା ଦେଖିବେ ଆଉ ପୁରା ଦେଖିକି କମେଣ୍ଟ ବକ୍ସରେ ଲେଖିବେ କି ଆମେ କାହା ପାଇଁ ଏତେ ବଢ଼ିଆରେ ମାନେ ଏକ୍ସପ୍ଲେନ୍ କରୁଛୁ ଆଉ କିଏ ଯେ ମାନେ ଆମକୁ ପୁରା ଆଟ୍ରାକ୍ଟ କରିଥିଲା।
ପାର୍ଟ 1 ଆଉ ପାର୍ଟ 2ରେ ସେଇଟା ଅଛି। ଆମେ କହିବୁନି କୋଉ ପାର୍ଟରେ ଅଛି, ସମସ୍ତଙ୍କୁ ସେଇଟା ନିଜେ ଦେଖିବାକୁ ପଡ଼ିବ। ଆଉ ତ ଟାଇମ୍ ୱେଷ୍ଟ କରନ୍ତିନି, ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
बिल्कुल डालेंगे नहीं वाली को उठाओ। आओ सर, खा लो पी लो चटकारा रजवाड़ी वाला काका बरखेड़ा वालों के। जो सा तारा सुलाई जो ताराड़ी चुंदड़ी। आओ सा आओ चटका।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, କାଲିର ଯେଉଁ ଆପଣ ଭିଡ଼ିଓ ଦେଖିଲେ ମେଳାର, ଏଇଟା ହେଲା ପାର୍ଟ 2ଟା। ତ ଆମେ ସେଦିନ ଦୁଇଟା ମେଳା ଯାଇଥିଲୁ, ଆପଣଙ୍କୁ କହିଥିଲି। ସେଇଟା ପାର୍ଟ 1 ଥିଲା, ଏଇଟା ପାର୍ଟ 2 କରିଦେଇଛି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଲି। ତ ଏଇଟା ଦେଖନ୍ତୁ, ସେକେଣ୍ଡ ମେଳାରେ ଆମେ ଯାଇଥିଲୁ। କେଡ଼େ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖନ୍ତୁ ଖାଲି, ମାନେ ମନେ ହେଉଥିଲା ସବୁ ଉଠେଇ ନେଇ ଆସିବି। ଦେଖନ୍ତୁ, କପ୍ଠୁ ନେଇକି ମାନେ ଜୁଏଲାରୀଠୁ ନେଇକି ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା ଆଉ ରେଟ୍ସ ଗୁଡ଼ା ବି ବହୁତ ବଢ଼ିଆ ଥିଲା। ଏ ନେକଲେସ୍ ଗୁଡ଼ା ଦେଖନ୍ତୁ, ଖାଲି ମାନେ 200, 300 ଏଇଭଳିଆ, ମାନେ ସବୁ ମାନେ ଏତେ ସୁନ୍ଦର ଜିନିଷ। ମୁଁ ମାନେ ଭାବୁଛି ବହୁତ ଦିନ ପରେ ଆସିଲା, କାରଣ କରୋନା ପାଇଁ ତ ଆମେ ସବୁ କିଛି ମେଳା ଫେଳା ସବୁ ଭୁଲି ଯାଇଥିଲୁ। 2 ବର୍ଷ ଯେମିତି ଲାଗୁଥିଲା କି ଆମେ ମାନେ ଜିନ୍ଦଗି ଜିଉଁ ନଥିଲୁ। ତ ଏବେ ଦେଖନ୍ତୁ, ଖାଲି ମେଳା ପଡ଼ିଛି, ତ ଆମେ ମାନେ ଧୀରେ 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 ଆମେ ଜାଣୁଛୁ କି ହଁ ଭାଇ, ପୁଣି ଆଉ ଥରେ ମେଳା ପଡ଼ୁଛି, ସବୁ ଜାଣୁଛୁ, ଆମେ ପୁଣି ଦେଖୁଛୁ ଏସବୁ ଜିନିଷ, ଯେମିତି ନୂଆ ଜନ୍ମ ହେଇଛି ଗୋଟେ, ଏଇଭଳିଆ ଲାଗୁଛି। ତ ଦେଖନ୍ତୁ କି ଗୋଟେ ସୁନ୍ଦର ଡ୍ରେସ୍ଟା, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା, ଖାଲି 300 ରୁପିସ୍ର ଥିଲା ସେଇଟା। ଆଉ ଏଇଠି ପ୍ୟାଣ୍ଟସ୍ ଗୁଡ଼ା ବି ଦେଖନ୍ତୁ, 200 ରୁପିସ୍। ଏଇଗୁଡ଼ା ଯେଉଁ ଜୁଏଲାରିସ୍ ଗୁଡ଼ା ଅଛି, ଏଗୁଡ଼ା ଦେଖନ୍ତୁ, 190 ରୁପିସ୍, 70 ରୁପିସ୍, ଏଇ ଟାଇପ୍ର ସବୁ ଥିଲା। ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏଇଠି ଦେଖନ୍ତୁ, ଆମେ କେତେ ବଢ଼ିଆ ଏଇଟା ଦେଖୁଥିଲୁ ଚାଦର ଏଇଟା। ତ ଏଇଟା 400 ରୁପିସ୍ କହୁଥିଲା, ମୂଲେଇଲା ପରେ କହୁଥିଲା 300। ତ ମୁଁ ଆଣିଲିନି, ତ ମୁଁ ଯାଇକି ପରେ ଆଣିବି। ଖାଲି ଆମେ ସେଦିନ ଖାଲି ବୁଲିବା ପାଇଁ ହିଁ ଯାଇଥିଲୁ। ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଠି ବି ଆଚାର ପଡ଼ିଛି। ଆଚାର ତ ଫେମସ୍ ମେଳାର, ମାନେ ଆଚାର ଯେଉଁ ମେଳା ପଡ଼ୁ ପଛେ ମାନେ ଆଚାର ପଡ଼ିବ।
ଦେଖିଲେ ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି, କିନ୍ତୁ ମୁଁ କିଛି ନେଇନି, ଖାଲି କ୍ଲିପ୍ ନେଇଛି, ଆଉ ମୁଁ କିଛି ବି ନେଇନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରାସ୍ତା କଡ଼ରେ ସବୁ ସାଇଡ଼୍ ବାଇ ସାଇଡ଼୍ ପଡ଼ିଛି। ଏଇଟା ବି ଗୋଟେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବୁଲି ବାଲି ଆସିଲୁ, କିନ୍ତୁ କିଛି ଆଣିଲୁନି, କାରଣ ଏବେ ଗୋଟେ ଯେଉଁ ହ୍ୟାଣ୍ଡଲୁମ୍ ବାଲା ଯେଉଁ ମେଳା ଅଛି, ସେଇଟା ପଡ଼ିବ ମାସେ। ଆଉ ଯେଉଁ ସେକେଣ୍ଡ ବାଲା ଆମେ ଯେଉଁ ଗଲୁ, ସେ ଯେଉଁ ମେଳାରେ, ସେଇଟା ପଡ଼ିବ 17 ତାରିଖ ଯାଏଁ ଅଛି। ତ ଆହୁରି ନୂଆ ନୂଆ ସବୁ ଜିନିଷ ଆସିବ ସେ କହିଲେ, ତ ସେଥିପାଇଁ ଆମେ କିଛି ବି ଆଣିଲୁନି। ଆହୁରି ଭଲ ଭଲ ଜିନିଷ ଆସିବ, ଦେଖିବା, ୱେଟ୍ କରିବା। ଆହୁରି ଭଲ ଭଲ ଜିନିଷ ଆସିଲେ କିଣିବା ସବୁ ଜିନିଷ। ଆମେ ଖାଲି ସେ ଯେଉଁ ଭେଲ୍ ଖାଇକି ଆସିଲୁ, ରାଜସ୍ଥାନର ସ୍ପେଶାଲ ଭେଲ୍ ଆଉ ପାମ୍ପଡ଼ି ଚାଟ୍, କ'ଣ କହିବି, ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗିଲା।
ମାମା ଖାଲି କହୁଛନ୍ତି, ସବୁ କିଣି ପକାଅ, ସବୁ କିଣି ପକାଅ, ସବୁ କିଣି ପକାଅ। ତ ମୁଁ କହିଲି, ନା, ଏବେ ନାହିଁ, ୱେଟ୍ କରେ, ଆହୁରି ଭଲ ଭଲ ଜିନିଷ ଆସିବ। ବଢ଼ିଆ ବଢ଼ିଆ ବେଡ଼ସିଟ୍ ଗୁଡ଼ା ଥିଲା, ବଢ଼ିଆ ସବୁ ଥିଲା। ଆଉ ସେମାନେ ବାର୍ଗେନିଂ ବି କରୁଥିଲେ, ବଢ଼ିଆ ସବୁ ଥିଲା। କିନ୍ତୁ ଆଉ 2-4 ଦିନ ୱେଟ୍ କରିବା, ଆହୁରି ଭଲ ଭଲ ଜିନିଷ ଆସିବାର ଅଛି ସେ କହିଲା। ତ ସେଥିପାଇଁ ଆମେ ଆଣିଲୁନି। ତ ଏଇଆ ହିଁ ଫ୍ରେଣ୍ଡସ୍, ତ ଆସି ଘରେ ପହଞ୍ଚିଗଲୁଣି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ଝାରସୁଗୁଡ଼ାରେ ଅଛନ୍ତି ତ ଯାଆନ୍ତୁ, ସେ ମେଳା ବୁଲିକି ଆସନ୍ତୁ, ବହୁତ ବଢ଼ିଆ। ଆଉ ସେ ପାମ୍ପୁଡ଼ି ଚାଟ୍ ଖାଇବା ନ ଭୁଲିବେନି, ବହୁତ ବଢ଼ିଆ। ପାମ୍ପୁଡ଼ି ଚାଟ୍ ହେଲା 50 ରୁପିଜ୍, ଭେଲ୍ ହେଲା 40। ବହୁତ ବଢ଼ିଆ, ଖାଇବେ, ଚାଖିବେ। ଆଉ ସେ ଯେଉଁ ଲୋକଟା ଯିଏ ଏଣ୍ଟରଟେନ୍ କରୁଥିଲା, ଏତେ ବଢ଼ିଆ ତା କଷ୍ଟମରକୁ ସେ ଖିଚୁଥିଲା ନା, ବହୁତ ବଢ଼ିଆ ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସେ ପାଇଁ ଆମେ ସେଇଠି ମାନେ ବସିକି ଖାଇଲୁ ବି, ଆମକୁ ଖୁସି ବି ଲାଗିଲା ଦେଖିକି। ଆଉ ସମସ୍ତଙ୍କୁ ସେ ଭିଡ଼ୁଥିଲା, ଆଟ୍ରାକ୍ଟ କରୁଥିଲା।
ଆଟ୍ରାକ୍ଟ ନାହିଁ।
ଖାଅ।
ଆଟ୍ରାକ୍ଟ ନାହିଁ, ତାର ୱେ ଅଫ୍ ଟକିଂ ହେଲା, ମାନେ ସେ ଯୋଉ ୱେରେ ସେ ରେସ୍ପେକ୍ଟ କଲା ସମସ୍ତଙ୍କୁ ହେଲା, ତାଙ୍କ କଥାରୁ ସମସ୍ତେ ତାଙ୍କ ଠାରୁ ବହୁତ ଆଟ୍ରାକ୍ଟ ହଉଥିଲେ ସେଇ ବିଷୟ। ଆଉ ତାଙ୍କର ଯୋଉ ଟେଷ୍ଟ ଅଛି ତାଙ୍କ ହାତରେ ଯୋଉ ସେ ବନେଇଥିଲେ, ସେଇଟା ବି ତାଙ୍କର ଲାଜବାବ ଅଛି, ତାଙ୍କ ହାତରେ magic ଅଛି।
ୟୁନିକ୍ ଥିଲା ଗୋଟେ। ହଁ, ଆଉ ସେ ରାଜସ୍ଥାନର ବି ନିଜର ଗୋଟେ ଗୀତ ଗାଉଥିଲେ ସେମାନେ, ବଢ଼ିଆ ଲାଗୁଥିଲା।
ଆଉ ସେ ବହୁତ ହି ପ୍ଲେଜେଣ୍ଟ, ବହୁତ ହି ପ୍ଲେଜେଣ୍ଟ ଲୋକଟି and happy go lucky man. ଆଉ କଷ୍ଟମର୍ସକୁ ଏମିତି ଆଟ୍ରାକ୍ଟ କରୁଥିଲା, କାହାକୁ ସରକାର, କାହାକୁ ବାବୁ, କାହାକୁ କ'ଣ କହିକି ତାଙ୍କୁ ସମସ୍ତଙ୍କୁ ଆଟ୍ରାକ୍ଟ କରୁଥିଲା। Everybody was just laughing and eating also his lovely chaat.
Wish him all the best for his future.
ବଢ଼ିଆ ଲାଗିଲା, ସତରେ ବହୁତ ଭଲ ଲାଗିଲା। ଆପଣ ବି ଯଦି ଝାରସୁଗୁଡ଼ାରେ ଅଛନ୍ତି, ଯାଆନ୍ତୁ ତା ପାଖରେ, ନିଶ୍ଚିନ୍ତ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ବନାଉଛି। ଭେଲ୍ ତ ଏ ଯେଉଁ ପାମ୍ପଡ଼ି ଚାଟ୍ ତ ନିଶ୍ଚିନ୍ତ ଖାଇବେ। ତ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ଦେଖା ହେବା ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। Till then, bye, good night, sweet dreams.
Good night.
ଶୁଭରାତ୍ରି।